ଭଦ୍ରକରେ ହୋଇଥିବା କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସହ ବଜ୍ରାଘାତ ହୋଇଥିଲା। ଏହି ବଜ୍ରାଘାତ ଯୋଗୁଁ ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁରସ୍ଥିତ ଜଗନ୍ନାଥ ମନ୍ଦିର ଦଧିନଉତିର କିଛି ଅଂଶ ଫାଟିଥିବା ବେଳେ ପାର୍ଶ୍ୱରେ ଥିବା ଶିବ ମନ୍ଦିରର ଶିବଲିଙ୍ଗର ଗର୍ଭ ଫାଟିଥିବାର ଦେଖିବାକୁ ମିଳିଛି।
ଉପର ମନ୍ଦିର ଭାଙ୍ଗିଛି। ଭାଙ୍ଗି ସାରିଲା ପରେ ଚୁଳି ବି ଟିକେ ବେଣ୍ଡ ଅଛି। ବେଣ୍ଡ ସାରିଲା ପରେ ଭିତରେ ଭାଇବ୍ରେସନରେ ହଉ କିମ୍ବା କୌଣସି ଗୋଟେ ଆଘାତରୁ ଭିତରେ ଶିବଲିଙ୍ଗ ଫାଟିଛି। ଫାଟି ସାରିଲା ପରେ ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ସାଇଡ଼ରେ କାନ୍ଥ ସବୁ ଖସି ସବୁ ତଳେ ପଡ଼ିଛି।
ଆପଣ ଭୟଭୀତ ଲାଗିଲା ସେତେବେଳେ?
ଭୟଭୀତ ତ ବହୁତ ଥିଲା। ମାନେ ମୋ ଭାଇ, ମାନେ ମୁଁ ନିଜେ ବି ଭାଇବ୍ରେସନ୍ କରୁଥିଲି ସେତେବେଳେ, କାହିଁକିନା ସାମ୍ନା କରିଥିଲି ସେତେବେଳେ, ସାଇଡ଼ରେ ଥିଲି ଅବଶ୍ୟ। ହେଲା କି ଯେଉଁ ତିନିଟା ଲଗାତାର ଯେଉଁ ଘଡ଼ଘଡ଼ି ମାରିଲା, ସାଇଡ଼ରେ ଥିଲି, କିନ୍ତୁ ମୁଁ ତାର ମାନେ ମୋତେ ପ୍ରଭାବ ମୋତେ ବି ଲାଗିଥିଲା।
ଯାହା ମୁଁ ଦେଖୁଛି, ଏହା ଏକ ଆକସ୍ମିକ ପ୍ରାକୃତିକ ଦୁର୍ବିପାକ। ଆମେ ଆଶା କରୁଛୁ କେମିତି କ'ଣ ମନ୍ଦିରର ସୁରକ୍ଷା ପାଇଁ ଗ୍ରାମବାସୀମାନଙ୍କ ସହଯୋଗ ସହିତ ଯଦି ଆମକୁ ଜିଲ୍ଲା ପ୍ରଶାସନ କିଛି ସହଯୋଗ କରନ୍ତେ, ଏହା ଆମ ଅନୁଷ୍ଠାନ ପାଇଁ ଏକ ହିତକର ପଦକ୍ଷେପ ହୁଅନ୍ତା ସରକାରଙ୍କ ତରଫରୁ।
କ'ଣ କ'ଣ ଭାଙ୍ଗିଛି?
ଜଗନ୍ନାଥ ମନ୍ଦିରର ଆଂଶିକ ଆଘାତ ହେଇଛି ଏବଂ ବାମ ପାର୍ଶ୍ୱରେ ଶିବ ମନ୍ଦିର କିଛି କିଛି ମୂର୍ତ୍ତି ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଏହା ଏକ ସାର୍ବଜନୀନ ପାଖାପାଖି 60-70 ବର୍ଷର ସର୍ବପୁରାତନ ଆଧ୍ୟାତ୍ମିକ ଅନୁଷ୍ଠାନ। ଆମେ ଆଶା କରୁଛୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଆସି ଆମ ଗଣରେ ପହଞ୍ଚିଲେ, ଆମ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ବିହିତ ପଦକ୍ଷେପ ନେଲେ, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଏବଂ
ଆସିଲା ପରେ ଦେଖିଲୁ ଯେ ମନ୍ଦିରର ଚୁଳି ଟିକେ ବାଙ୍କିଛି। ତାପରେ ଯେଉଁ ଇଏ ହେଇଛି ଆପଣଙ୍କର ସବୁ ଝଡ଼େଇ ପକେଇଛି ପ୍ଲାଷ୍ଟର ଗୁଡ଼ାକ, ଆଉ ଇନଭର୍ଟର, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ଥିଲା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି ଆଉ ଅନ୍ଧାର। ତାପରେ ଶିବ ମନ୍ଦିରର ଭିତର ପଟ ଲିଙ୍ଗ ଇଏଟାକୁ ଭାଙ୍ଗି ପକେଇଛି।
ଇଏ ଆଗରୁ ହେଇଥିଲା ନା ପ୍ରଥମ ଘଟଣା?
ନା, ଏଇଟା ପ୍ରଥମ ହେଲା।
ଆପଣ ସବୁ ଆଶ୍ଚର୍ଯ୍ୟ କରିଛି ଭଳିଆ ହେଇଛି ଠାକୁରଙ୍କ ମନ୍ଦିର ଭଙ୍ଗା ହେଇଛି।
ପ୍ରଭୁଙ୍କ ଇଚ୍ଛାରୁ ଆମେମାନେ ରକ୍ଷା ପାଇଗନୁ, ଏତିକି ଆମେ ଭାବୁଛୁ। ପ୍ରଭୁ ଅଛନ୍ତି ବୋଲି ଆମର କିଛି ଅସୁବିଧା ହେଲା ନାହିଁ।
ଏ ଯେଉଁ ଭାଙ୍ଗିଛି, କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ଗ୍ରାମବାସୀଙ୍କୁ ଭାଙ୍ଗିଛି?
ଗ୍ରାମବାସୀ ତ ବହୁତ ଗରିବ ଲୋକ ୟା ଭିତରେ ଅଛନ୍ତି ବେଶୀ, ତେଣୁ ହଠାତ୍ ଆଉ ଏକୁ କରିହେବ ନାହିଁ। ତେଣୁ ଯଦି ପ୍ରଶାସନରୁ କିଛି ସାହାଯ୍ୟ ମିଳିବ, ତାହେଲେ ଆମେ ଆଗକୁ ସ୍ନାନ ପୂର୍ଣ୍ଣିମାଟା ଆସୁଛି, ଆମେ ଟିକେ ଉପକୃତ ହେବେ, ସମସ୍ତେ କାମଟା କରିପାରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।